ଓଡ଼ିଶା, ସତ୍ୟତାର ପରିଚୟ।
ପରମିଶନ ଦିଆଯାଇଛି। ବରମୁଣ୍ଡା, ଝାରପଡ଼ା, ନହରକଣ୍ଟା और କୋରଡ଼କଣ୍ଟାରେ ରାବଣ ପୋଡ଼ି କରାଯିବ। ତାର ସବୁ ସୁରକ୍ଷା ବ୍ୟବସ୍ଥା କେମିତି କରିବାର ଅଛି, ତାକୁ ନେଇକି ଟୋଟାଲ 28ଟା ଗାଇଡଲାଇନ୍ ସବୁ ଯେତେ ବି ରାବଣ ପୋଡ଼ି କମିଟି ଅଛି, ତାଙ୍କୁ ପରମିଶନ ସମୟରେ କୁହାଯାଇଛି କି ସେମାନେ ଷ୍ଟ୍ରିକ୍ଟଲି ସବୁ ପାଳନ କରିବେ। 100 ମିଟର ଡିଷ୍ଟାନ୍ସ ବନାଇବେ, ଯେଉଁଠିକି ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଯିବ। और ଯେଉଁମାନେ ବି जो फायर क्रैकर को ବ୍ୟବହାର କରିବେ, ସେମାନେ ପୁରା ସେଫ୍ଟି ଗିୟର ଲଗାଇବେ। जो फायर क्रैकर जो ବ୍ୟବହାର କରାଯିବ, ସେଇଟା ବି ଅଥରାଇଜ୍ଡ ଲୋକଙ୍କଠୁ ଅଣାଯିବ। କ'ଣ କ'ଣ କେମିକାଲ ତା ଭିତରେ ୟୁଜ୍ କରାଯିବ ଆଉ କୋଉଟା କୋଉଟା ପ୍ରୋହିବିଟେଡ୍ ଅଛି, ଏସବୁ ନେଇକି ପୁରା ଡିଟେଲ ଟୋଟାଲ 28 ଇନଷ୍ଟ୍ରକ୍ସନ୍ ଆମ ତରଫରୁ ଆମେ ଦେଇଛୁ। ଆଉ ଟୋଟାଲ 5 ପ୍ଲାଟୁନ୍ ଫୋର୍ସ ଇଏ ଚାରିଟା ଜାଗାରେ ଆମର ଡିପ୍ଲୟ କରାଯିବ। ସେମାନଙ୍କର ମେନ୍ କାମ ହେଉଛି କି କେମିତି ଆମେ ଲୋକଙ୍କୁ ସେଫ୍ ଡିଷ୍ଟାନ୍ସରେ ରଖିପାରିବୁ ଆଉ ଯେହେତୁ ଲୋକ ଅଧିକ ସଂଖ୍ୟାରେ ଆସିବେ, ସେମାନଙ୍କ ଯେଉଁ ଟ୍ରାଫିକ୍ ମୁଭମେଣ୍ଟ ଅଛି, ସେଇଟା କେମିତି ଆମେ କଣ୍ଟ୍ରୋଲ କରିପାରିବୁ। ଇଏ ମେନ୍ ଚ୍ୟାଲେଞ୍ଜେସ୍ ରହିବ। ୟା ପାଇଁ ତିନି ଜଣ ADCP, ଛଅ ଜଣ ACP and officers engage ରହିବେ। ସବୁ ଜାଗାରେ ଜଣେ ଜଣ ମ୍ୟାଜିଷ୍ଟ୍ରେଟ୍ର ଅଧ୍ୟକ୍ଷତାରେ ଏଇଟା ରାବଣ ପୋଡ଼ି କରାଯିବ।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।